ସ୍ଥିତ ମାର୍କେଟ ଅଞ୍ଚଳରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ଗଳାକାଟି ହତ୍ୟା ଘଟଣା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ଖାରବେଳ ଥାନା ଅଧିକାରୀଙ୍କ କହିବା ଅନୁସାରେ ମୃତ ବ୍ୟକ୍ତି ଜଣଙ୍କର ନାମ ଗୋପୀନାଥ ମହାରଣା, ବୟସ 45। ସେ 20 ବର୍ଷ ହେଲା ଏହି ସ୍ଥାନରେ କାଠ କାମ କରି ରହି ଆସୁଥିଲେ। ଗୋପୀନାଥ ଓ ତାଙ୍କର ସାନ ଭାଇ ଏଠାରେ ରହୁଥିଲେ। ପଡ଼ୋଶୀଙ୍କ କହିବା ଅନୁସାରେ ଆଗରୁ ତାଙ୍କର ଦୁଇ ଭାଇଙ୍କର କୌଣସି କାରଣରୁ ପାଟିତୁଣ୍ଡ ଲାଗିଥିଲା। ହେଲେ ମୃତକଙ୍କ ଭାଇ କିନ୍ତୁ କୌଣସି କିଛି ପାଟିତୁଣ୍ଡ ହୋଇନଥିବା କହିଛନ୍ତି। ତେବେ ଏପରି ଘଟଣା କାହିଁକି ଘଟିଲା ନା ଏହା ପଛରେ ଆଉ କ'ଣ ରହସ୍ୟ ରହିଛି, ତାହା ଏବେ ସନ୍ଦେହ ଘେରରେ। ତେବେ ମୃତକଙ୍କ ଭାଇଙ୍କୁ ଘଟଣା ପଛର କୌଣସି କାରଣ ଥିବା କଥା ପଚାରିବାରୁ ସେ ସବୁ କଥାକୁ ମନା କରିଥିଲେ, ଯାହାକୁ ନେଇ ଏହି ମୃତ୍ୟୁ ଘଟଣାର କାରଣ ଅଧିକ ଅଧିକ ରହସ୍ୟମୟ ସୃଷ୍ଟି କରୁଛି।
ନା, ସେ ଏମିତି ହେଇଥିବ, ବଟାଳି ଧାର କରିସାରିଲା ପରେ ଡାହାଣ ହାତର ବଟାଳିଟା ଧରିଥାଏ। ସେ ଯଦି ବଟାଳିଟା ଏମିତି କରି ଟାଣି ନେଇଥିବ, କଟି ଯାଇଥିବ।
ମୁଁ ତାଙ୍କୁ ଦେଖି ଆସୁଛି, 30 ବର୍ଷ ହେଲା ଦେଖି ଆସୁଛି।
କ'ଣ କରନ୍ତି ସେ?
ସେ କରନ୍ତି, ବଢ଼ିଆ କାମ କରନ୍ତି, ଯେଉଁ ରାଜମିସ୍ତ୍ରୀ, ଯେଉଁ କାଠ ମିସ୍ତ୍ରୀ କାମ କରନ୍ତି। ଯେହେତୁ ମୋ ସାଙ୍ଗରେ ମୋ ଦୋକାନ ହେଲାଠୁ ମୋ ଦୋକାନରେ ପାନ ଫାନ ଖାଆନ୍ତି, ଓମ୍ଫେଡ଼ ଚା ପିଅନ୍ତି। ମୋ ସାଙ୍ଗରେ ଭଲ ବ୍ୟବହାର, କଥାବାର୍ତ୍ତା ସବୁ। ଆଉ ସେମିତି କାହା ସାଙ୍ଗରେ ଶତ୍ରୁ ନାହିଁ। ଆଉ ଏମିତି ଅବସ୍ଥା, ଏମିତି ଘଟଣା ଘଟିବ ବୋଲି ଆମେ ବି ଜାଣିନଥିଲୁ। ତା ନିଜ ଘର ମୁଁ ତ ଜାଣିନି, ଶୁଣିବା କଥା ଘର ହେଉଛି ଭଦ୍ରକ, ଏଇ ତାଙ୍କ ଭଦ୍ରକ ଏଇ ଯେଉଁ ଆଖଣ୍ଡଳମଣି ପାଖ।
ଏଇ ଯୋଉଠି ବର୍ତ୍ତମାନ
ନାଇଁ, ଶତ୍ରୁତା କିଛି ନାହିଁ, ଭଲ ଲୋକ ସେ। ଆଉ ଆମ ସାଙ୍ଗରେ ଯେହେତୁ ଭଲ ବ୍ୟବହାର, ଭଲ କଥାବାର୍ତ୍ତା କରନ୍ତି, କାହା ସାଙ୍ଗରେ କିଛି ବାହାର କଥା ଶୁଣନ୍ତିନି। ଆଉ ସେମାନେ ରାତିରେ ଆସନ୍ତି, ସକାଳେ ତାଙ୍କ ଡ୍ୟୁଟି ସେ ଯାଆନ୍ତି।
ଅନ୍ୟପଟେ ଜଣେ ପାନ ଦୋକାନୀ କହିଛନ୍ତି, ଆଜିକୁ 20 ବର୍ଷ ହେଲା ଏହି ସ୍ଥାନରେ ସେ ରହି ଆସୁଥିଲେ, କିନ୍ତୁ ତାଙ୍କର କାହା ସହିତ ଶତ୍ରୁତା ନଥିବା କଥା। କିନ୍ତୁ ପୋଲିସ କହିବା ଅନୁସାରେ ମୃତ ଗୋପୀନାଥ ମହାରଣା ଆଜି ସକାଳ 8ଟା 20 ମିନିଟ୍ ସମୟରେ ତାଙ୍କର ଜଣେ ପରିଚିତ ବ୍ୟକ୍ତିଙ୍କୁ ଫୋନ୍ କଲ୍ କରିଥିଲେ। ପରେ ସେ ଘଟଣାସ୍ଥଳକୁ ଆସି ଦେଖିଲେ ଯେ ଗୋପୀନାଥଙ୍କର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବାର। ଏ ସମ୍ପର୍କରେ ଖାରବେଳ ଥାନାକୁ ଜଣାଇବା ପରେ ଘଟଣାସ୍ଥଳକୁ ଖାରବେଳ ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ବ୍ୟକ୍ତିକୁ ଜବତ କରିବା ସହ ପାଖରେ ଏକ ରକ୍ତଲଗା ବଟାଳି ଏବଂ ମୋବାଇଲ ଫୋନକୁ ଜବତ କରିଥିଲା। ମୃତକକୁ ମେଡିକାଲ ପଠାଇ ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି।
ଜଣେ ତ ଜାଣିବ ନା, ସେ କାମକୁ ବାହାରିଥିଲେ, ବ୍ୟାଗ୍ ଫ୍ୟାଗ୍ ସଜାଡ଼ିକି ଧାର କରୁଥିଲେ ଆଉ କାମକୁ ଯିବା ପାଇଁ ବାହାରିଥିଲେ। ଆଉ ସିଏ ତ କାମକୁ ଯାଇଥିଲେ ନା, ସେ କି ନିଜେ ନିଜେ ହତ୍ୟା କରିଛନ୍ତି? କାହାକୁ ତ ସନ୍ଦେହ ଟିକେ କରିପାରିନି, ଆଉ ଜାଣିନି ନା।
ତେବେ ଭୁବନେଶ୍ୱର ଡିସିପି ଏ ଘଟଣାରେ କହିଛନ୍ତି ଯେ 302 ହତ୍ୟା ଘଟଣା ରୁଜୁ କରାଯାଇ ଏହାର ତଦନ୍ତ ଜାରି ରହିଛି।
ଦେଖନ୍ତୁ, ସେ ସଂକ୍ରାନ୍ତରେ ଆମର ଯେତେବେଳେ ଖବର ପାଇଲା ପରେ ସିନିୟର ପୋଲିସ ଅଫିସର ସେଠିକି ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି। ଆଉ ଗୋପୀନାଥ ମହାରଣା ବୋଲି ଜଣେ କାଠ ମିସ୍ତ୍ରୀ, ତାଙ୍କର ଡେଡ୍ ବଡ଼ିଟା ତାଙ୍କ ଘରେ ପଡ଼ିଥିବାର ଦେଖାଯାଇଥିଲା। ଯାହା ଜଣାପଡ଼ୁଛି, ତାଙ୍କର ନେକ୍ରେ ସାର୍ପ କଟିଂ ଇଞ୍ଜୁରି ଅଛି, ବ୍ଲିଡ଼ିଂ ବି ହେଇଛି, ଆଉ ଯେଉଁଟା ୱେପନ୍ ଅଫ୍ ଅଫେନ୍ସ ସେଇଟା ବି ଅଛି ସେଠି। କିନ୍ତୁ ବର୍ତ୍ତମାନ ଆମେ କ୍ଲିଅର କିଛି କୁହାଯାଇ ପାରିବନି ଯେ ୱେଦର it is homicide ଅର୍ ଏଇଟା ମାନେ ସେଲ୍ଫ ଇନଫ୍ଲିକ୍ଟେଡ୍। ସେଥିପାଇଁ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ବି ରିକ୍ୱେସନ୍ ଦିଆଯାଇଛି ପ୍ରପରଲି ତାକୁ ଦେଖିବା ପାଇଁ। ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ବି ପଠାହେଉଛି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ କ୍ଲିଅର କରି ଜଣାପଡ଼ିବ ଯେ ନେଚର ଅଫ୍ ଇଞ୍ଜୁରି କ'ଣ, ସେଇଟା କେମିତି ହେଇଥିଲା। ଆଉ ତଥାପି ଆମେ ତାଙ୍କର ଯେଉଁମାନେ ତାଙ୍କର ଭାଇ ଅଛନ୍ତି ଏବଂ ଅନ୍ୟାନ୍ୟ ପରିବାର ଅଛନ୍ତି, ତାଙ୍କୁ ବି ପଚରା ଉଚରା କରୁଛୁ, ୱେଦର ତାଙ୍କ ସହିତ କାହାର ଶତ୍ରୁତା ଥିଲା କି ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଥିଲା କି, ସେସବୁ ବିଷୟରେ ଅନୁସନ୍ଧାନ ଚାଲିଛି।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।